ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ପୂଜା ପାଇଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି। ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲଗୁଡ଼ିକୁ ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ପାଇଁ ଛୁଟି ଘୋଷଣା କରାଯାଇଛି। 21 ତାରିଖରେ କୋଭିଡ କଟକଣା ଏସ୍ଓପି ଅନୁଯାୟୀ ସ୍କୁଲ ଖୋଲିବ। ପ୍ରକାଶ ପାଇଲା 2019 OAS result. Ashwini Kumar Panda topper. 25,780 ଜଣ ପରୀକ୍ଷା ଦେଇଥିବା ବେଳେ 1880 ଜଣ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ 1610 ଜଣ ପରୀକ୍ଷା ଦେଇଥିଲେ, ଯେଉଁଥିରୁ ମୋଟ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 56 ଜଣ ମହିଳା ଥିବାବେଳେ ପ୍ରଥମ 10 ଜଣଙ୍କ ମଧ୍ୟରେ 7 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। ପାଣିପାଗ ସଂସ୍ଥା ସ୍କାଏମେଟରର ଆକଳନ, ବଙ୍ଗୋପସାଗରରେ ଆସିପାରେ ବାତ୍ୟା, ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। 4ରୁ 5 ଦିନ ସମୁଦ୍ର ମଧ୍ୟରେ ରହି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ହାତୀ ସୁରକ୍ଷା ପାଇଁ ହେବ ସୋଲାର ଫେନ୍ସିଂ। ଦିନକୁ ଦିନ ବଢ଼ୁଛି ହାତୀ ମୃତ୍ୟୁ ସଂଖ୍ୟା। ଗାଁରେ ପଶି ହାତୀ ଆକ୍ରମଣ କରି ଲୋକମାନଙ୍କୁ ମାରିବା ସହ ବହୁ ହାତୀମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। ହାତୀ ସୁରକ୍ଷାକୁ ନେଇ ପିସିସିଏଫ୍ ଶଶି ପଲଙ୍କ ସୂଚନା। କେନ୍ଦ୍ରମନ୍ତ୍ରୀଙ୍କ ଆସାମ ଢାଞ୍ଚାରେ ହାତୀ ରକ୍ଷଣ ଯୋଜନା ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ହାତୀ ରକ୍ଷଣ ପାଇଁ ସୋଲାର ଫେନ୍ସିଂ ଯୋଜନା କରାଯାଉଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତଙ୍କୁ ଆଜୀବନ ଜେଲଦଣ୍ଡ ସହ 25,000 ଟଙ୍କା ଜୋରିମାନା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କୁ ଆଜୀବନ ଜେଲଦଣ୍ଡ ରାୟ ଶୁଣାଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। କାରାଦଣ୍ଡ ସହ 25,000 ଟଙ୍କା ଜୋରିମାନା ଲାଗୁ ହୋଇଛି। ତେବେ 25,000 ଟଙ୍କା ଜୋରିମାନା ଆଦାୟ ପାଇଁ ବର୍ଷେ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲା କରୋନା। ପାର୍ବଣ ଋତୁରେ ରାଜ୍ୟର ଅନ୍ୟ ଭାଗରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିବା ବେଳେ କଟକ ଓ ଭୁବନେଶ୍ୱର ସହରରେ କରୋନା ଚିନ୍ତା ବଢ଼ାଇଛି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର କହିଛନ୍ତି, ଭୁବନେଶ୍ୱରରେ ସଂକ୍ରମଣର ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ ଏଠାରେ 250ରୁ 300 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ଦାଦାଗିରି ଥମିବାର ନାଁ ଧରୁନାହିଁ। ପ୍ରତିଦିନ କିଛି ନା କିଛି କାର୍ଯ୍ୟ ଆୟୋଜନ କରୁଛନ୍ତି। ଗତକାଲି କୋଟିଆର ନେରେଡ଼ିୱାଲସା ସମେତ ପାଞ୍ଚଟି ଗାଁରେ ଆନ୍ଧ୍ରର ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଆଜି ଗଞ୍ଜେଇପଦରରେ ରାସନ କାର୍ଡ ବାଣ୍ଟିଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଭ୍ରଷ୍ଟବାବୁଙ୍କ ବିରୋଧରେ ସିଧା ଏଫଆଇଆର୍ କରିପାରିବେ ସିବିଆଇ। ଭ୍ରଷ୍ଟାଚାର ମାମଲାରେ ପ୍ରାଥମିକ ତଦନ୍ତ ସବୁବେଳେ ଜରୁରୀ ନୁହେଁ। ଏପରି ଅଭିଯୋଗ ଉଠିବା ମାତ୍ରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ସିଧା ଏତଲା ରୁଜୁ କରିପାରିବ ବୋଲି ଦେଶରେ ଦୁର୍ନୀତି ବିରୋଧରେ ସୁପ୍ରିମକୋର୍ଟ ଯୁଗାନ୍ତକାରୀ ରାୟ ଦେଇଛନ୍ତି। ମାଲକାନଗିରିରେ ପ୍ରବଳ ବର୍ଷା, ତିନୋଟି ପୋଲ ବୁଡ଼ିଲା ଓ ଘରେ ପଶିଲା ପାଣି। ମାଲକାନଗିରି ଜିଲ୍ଲାରେ ଗତକାଲି ମଧ୍ୟରାତ୍ରରେ ପ୍ରବଳ ବର୍ଷା ହେବା ଫଳରେ ତିନୋଟି ପୋଲ ଉପରେ 3 ଫୁଟରୁ 4 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେବା ସହ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଅନେକ ଘରେ ପାଣି ପଶି ବହୁତ କ୍ଷତି ଘଟାଇଛି। କ୍ୟାପିଟାଲ ହସ୍ପିଟାଲ ଗଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଛାତିରେ ଯନ୍ତ୍ରଣା ହେବାରୁ ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ନାମଞ୍ଜୁର ହେବା ପରେ ଆତ୍ମସମର୍ପଣ କରି ଜେଲ୍ ଯାଇଥିଲେ ବିଧାୟକ। ଏହା ପୂର୍ବରୁ ସେ ହୃଦରୋଗ କାରଣରୁ ଚିକିତ୍ସା ପାଇଁ ଅନୁମତି ମାଗିଥିଲେ। ଅନଶନରେ ବସିଲେ ନବଜୋତ ସିଂ ସିଦ୍ଧୁ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡକୁ ନେଇ ବିବାଦ ଘନେଇବାରେ ଲାଗିଛି। ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା କରିବା ଭଳି ଅଭିଯୋଗରେ ଫସିଥିବା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ତଦନ୍ତରେ ସାମିଲ ହେଉନଥିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁ ତଦନ୍ତରେ ଆଶିଷ ସାମିଲ ନ ହେବା ଯାଏଁ ଭୋକ ଉପାସରେ ଧାରଣା ଦେବା ଆରମ୍ଭ କରିଛନ୍ତି। ଅରୁଣାଚଳ ପ୍ରଦେଶରେ ଚୀନ ସୈନିକଙ୍କୁ ଅଟକ ରଖିଲା ଭାରତ। ଅରୁଣାଚଳ ପ୍ରଦେଶରେ ଚୀନର ସେନା ପୁଣି ଥରେ ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଛନ୍ତି। ଗତ ସପ୍ତାହରେ ହୋଇଥିବା ଏହି ଅନୁପ୍ରବେଶ ଉଦ୍ୟମରେ ଭାରତୀୟ ସେନା ଚୀନ ସୈନିକଙ୍କୁ ଅଟକ ରଖିଥିବା କୁହାଯାଇଥିଲା। ଏବେ ଏହା ଉପରେ ଚୀନ ପକ୍ଷରୁ ପ୍ରତିକ୍ରିୟା ଆସିଛି। ଚୀନ କହିଛି, ସୈନିକଙ୍କୁ ଅଟକ ରଖାଯିବା ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ପ୍ଲେ ଅଫ୍ ରେସ୍ରୁ ମୁମ୍ବାଇ ଆଉଟ୍। ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ତଥା ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ରେସ୍ରୁ ଆଉଟ୍ ହୋଇଯାଇଛି। ଏଥିସହିତ ମୁମ୍ବାଇର ହାଟ୍ରିକ୍ ଚାମ୍ପିୟନ ହେବାର ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଛି। ନୂଆ ଜର୍ସି ପିନ୍ଧି ବିଶ୍ୱକପ୍ ଖେଳିବ ଭାରତ। ଆସନ୍ତା 17 ତାରିଖରୁ ୟୁଏଇ ଏବଂ ଓମାନଠାରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହି ବିଶ୍ୱକପ୍ରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ନୂଆ ଜର୍ସିରେ ଦେଖିବାକୁ ମିଳିବ।
ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଦଳର ନୂଆ ଜର୍ସି ଆସନ୍ତା 13 ତାରିଖରେ ଉନ୍ମୋଚିତ ହେବ ବୋଲି ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ଆଇପିଏଲ୍ରେ ଇଶାନ କିଶନଙ୍କ ରେକର୍ଡ, ମାତ୍ର 16 ବଲରୁ ମାରିଲେ ଅର୍ଦ୍ଧଶତକ। ହାଇଦ୍ରାବାଦ ବିପକ୍ଷ ଶେଷ ମ୍ୟାଚ୍ରେ ଇଶାନ କିଶନ ବିସ୍ଫୋରଣ ବ୍ୟାଟିଂ କରି ମାତ୍ର 16 ବଲରୁ ଅର୍ଦ୍ଧଶତକ ହାସଲ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ ଇତିହାସରେ ଇଶାନ କିଶନ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରି।